ସରକାରୀ ସ୍ତରରେ ଯେଉଁ ତମାମ ପଦକ୍ଷେପ ମାନ ନିଆଯାଉଛି, ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ଓଡ଼ିଶାରେ କେବଳ ବର୍ଷା ଆଉ 80ରୁ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ। କିନ୍ତୁ ବଡ଼ କଥା ଆସୁଛି, ଏହି ସମୟ ଭିତରେ ଯେଉଁ ପଦକ୍ଷେପ ମାନ ଗ୍ରହଣ କରାଯାଉଛି ଏହା ଯଥେଷ୍ଟ କି? ଏହା ଉପରେ ସବୁଠୁ ବଡ଼ ପ୍ରଶ୍ନ ଏଥିପାଇଁ ଉଠୁଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଯଦି ବର୍ଷାର ପରିମାଣ ଅଧିକା ରହେ, ତଳିଆ ଅଞ୍ଚଳରେ ପାଣି ଜମେ, ସେଇ କ୍ଷେତ୍ରକୁ କେଉଁଭଳି ଭାବରେ ମୁକାବିଲା କରାଯିବ, ଜିଲ୍ଲା ପ୍ରଶାସନକୁ ଏ ବାବଦରେ ତମାମ ନିର୍ଦ୍ଦେଶ ଦିଆଯାଇଛି କେଉଁଭଳି ଭାବରେ ପ୍ରସ୍ତୁତି କରିବେ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସାମିଲ ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଖାସ କରି ନଭେମ୍ବର ମାସରେ ବାତ୍ୟା ୟାକୁ ନେଇ ଚର୍ଚ୍ଚା କରାଯାଉଛି, ଯାହା ସହଜରେ ଦେଖିବାକୁ ମିଳେନି। ଖାସ କରି ଓଡ଼ିଶା କୋଷ୍ଟରେ ଏଭଳି ଚର୍ଚ୍ଚା କେବେ ଆରମ୍ଭ ହୋଇନଥିଲା। ତ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ, ଯେଉଁ ତମାମ ପ୍ରସ୍ତୁତି କରାଯାଉଛି ଏବଂ ବାତ୍ୟାର ତମାମ ଦିଗକୁ ନେଇ ଯେଉଁ ପୂର୍ବାନୁମାନ ଭିତରେ ଆମର ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ରହିଛି ବୋଲି ବୁଝିବାକୁ ପଡ଼ିବ କି?
ହଁ, ନିଶ୍ଚୟ। ଆମର ତ ଅକ୍ଟୋବର ଆଉ ନଭେମ୍ବର ହଉଛି ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ ଆଉ ପ୍ରି ମନସୁନଟା ହଉଛି ଏପ୍ରିଲ ଆଣ୍ଡ ମେ। କିନ୍ତୁ ଏବେ ଆମେ ଦେଖୁଛୁ ଯେ we have a very active season. Arabian ସିରେ ଦିଟା ସାଇକ୍ଲୋନ ହେଇଗଲା ଆଉ ଲକିଲି ସେ ୱିକ୍ ହେଇଗଲା। ଆଉ ଏଇଟା ବି we are very lucky କି ଆମକୁ ବେଶୀ କ୍ଷତିଗ୍ରସ୍ତ କରିବନି ଆଉ ସାଇଡ୍ ହେଇକି ୱେଷ୍ଟ ବେଙ୍ଗଲରେ ବି ପହଞ୍ଚିଲା ବେଳେ ତାର ଯୋଉ ଷ୍ଟ୍ରେନ୍ଥ ବହୁତ ୱିକ୍ ହେଇଯାଇଥିବ। ତେଣୁ ସେଠି ବି ଏତେ କ୍ଷତି କରିବାର ଚାନ୍ସେସ୍ କମ୍।
ତ ଅଧିକାରୁ ଅଧିକା ସାଇକ୍ଲୋନ ଫର୍ମେସନ ହେବା ବର୍ତ୍ତମାନ ସମୟରେ ଆମ ପାଇଁ ଚିନ୍ତାଜନକ ବିଷୟ କି, ଖାସ କରି ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବା ତଟବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ?
ନିଶ୍ଚୟ, କାରଣ ବର୍ତ୍ତମାନ ଏଇ ଯୋଉ ବାୟୁମଣ୍ଡଳ ଆଉ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜର ସିନାରିଓରେ ଆମର ବେ ଅଫ୍ ବେଙ୍ଗଲ ଆଉ ଆରବିଆନ ସିରେ ଦିଟା ଯାକର ସି ସର୍ଫେସ୍ ଟେମ୍ପରେଚର ବି ୱାର୍ମ ରହୁଛି ଆଉ ତା ଫଳରେ ଆମର ବହୁତ ଫ୍ରିକ୍ୱେନ୍ସି ସାଇକ୍ଲୋନ ଆଉ ଭେରି ଇଣ୍ଟେନ୍ସିଫାଇଡ ସାଇକ୍ଲୋନ ର ମାନେ ଇଭଲ୍ୟୁସନ ହଉଛି। ତେଣୁ ଆମକୁ ବର୍ତ୍ତମାନ ସାଇକ୍ଲୋନ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ପର୍ଟିକୁଲାରଲି ଆମର 7500 ଅଲମୋଷ୍ଟ କିଲୋମିଟର କୋଷ୍ଟ ଲାଇନ୍ ରହିଲାଣି ଇଣ୍ଡିଆର, ତାଠୁ ମେନ୍ ଲ୍ୟାଣ୍ଡରେ ଅଲମୋଷ୍ଟ 5000 କିଲୋମିଟର କୋଷ୍ଟ ଲାଇନ୍ ରହିଲାଣି। ତେଣୁ ନାଉ ଆମର ସବୁ coastal states must think about cyclone resilient infrastructure.
ଆମେ ଯେଉଁ ସ୍ଥିତିରେ ବର୍ତ୍ତମାନ ସମୟରେ ଅଛେ, 90 କିଲୋମିଟର ପର୍ଯ୍ୟନ୍ତ ପବନକୁ ସହ୍ୟ କରିବାର ଭିତ୍ତିଭୂମି ଦିଗରେ ଆମେ ଗତି କରୁଛେ?
କିଛିଟା ଅର୍ବାନ ଏରିଆଜରେ ଆମେ ତଥାପି ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଆମର ଅବିକା ପର୍ଯ୍ୟନ୍ତ ସେ ଗ୍ରାଉଣ୍ଡ ଯୋଉ ଇଲେକ୍ଟ୍ରିଫିକେସନ ସେଇଭଳିଆ ଜିନିଷ ହବା ନହେଲେ ଏଇ ଯଦି ଦେଖନ୍ତୁ ଫନି ଅବସ୍ଥାରେ ଏତେ ବଡ଼ ସହର ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବା, ମାନେ ଷ୍ଟାଣ୍ଡ ଷ୍ଟିଲ୍ ହବା କଥା ନୁହେଁ। ଏମିତି ସିଚୁଏସନ ବର୍ତ୍ତମାନ ମେ ବି ଫ୍ରିକ୍ୱେଣ୍ଟଲି ହବ। ତେଣୁ ଆମକୁ ସେଥିପାଇଁ କି ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡ଼ିବ, କମ୍ୟୁନିକେସନ ସିଷ୍ଟମ ଆଉ electricity, transportation, as well as ଆମକୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି କିଛିଟା ଆୱେରନେସ୍ ଆଜ୍ ୱେଲ୍ ଆଜ୍ ମାନେ ଧରନ୍ତୁ ଲାଇଭଲିହୁଡରେ କେମିତି ଇଫେକ୍ଟ ନ ହଉ, ସେ ଦିଗ ପ୍ରତି ବି ଧ୍ୟାନ ଦେବାକୁ ପଡିବ। କାରଣ ଏ ଜିନିଷ ସାଇଣ୍ଟିଫିକାଲି ଆମେ
ସାର୍, ବର୍ତ୍ତମାନ ସମୟରେ ଯୋଉ କ୍ଲାଇମେଟ ଚେଞ୍ଜ ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଚିନ୍ତା ପ୍ରକଟ କରାଯାଉଛି, ସମୁଦ୍ର ମାଡ଼ି ଆସିବା ବା ଆମେ ଯେତେବେଳେ କେନ୍ଦ୍ରାପଡ଼ାର କଥା ଆଲୋଚନା କରୁ, ଅନେକ ଗୁଡ଼ିଏ ଗାଁ ନିଶ୍ଚିହ୍ନ ହୋଇଗଲାଣି ସମୁଦ୍ର ଗର୍ଭରେ। ଟେମ୍ପରେଚର କଥା ଆମେ ଦେଖୁଛୁ, ବର୍ତ୍ତମାନ ସମୟରେ ନଭେମ୍ବର ପ୍ରଥମ ୱିକ୍ ସରିଲାଣି, କିନ୍ତୁ ଆପଣ ଥଣ୍ଡା ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଇ ଶୀତ ଅନୁଭୂତ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ ପ୍ରକୃତରେ ଦର୍ଶାଉଛି କି ଯେ ଯେଉଁ ଲାଇଫଷ୍ଟାଇଲ ସମସ୍ତେ ବଞ୍ଚୁଛନ୍ତି ତାହା ହିଁ ପରିବେଶକୁ ନଷ୍ଟ କରୁଛି ଏବଂ ୟା ଉପରେ ନିହାତି ଚିନ୍ତା କରିବା ଦରକାର, ନଚେତ ଏଭଳି ସ୍ଥିତି ବାରମ୍ବାର ସୃଷ୍ଟି ହୋଇ ଚାଲୁଥିବ, ପ୍ରାକୃତିକ ବିପର୍ଯ୍ୟୟ ହିଁ ଏକ ବଡ଼ ଧରଣର ଚିନ୍ତାର କାରଣ ପାଲଟିଯିବ?
ନିଶ୍ଚୟ, ଆପଣ ଯାହା କହିଲେ, ଦେଖନ୍ତୁ ଆମେ ଚାରି ଦିଗରୁ ଚାରି ପାଞ୍ଚଟା ଇମ୍ପାକ୍ଟ ମୁଁ ଆପଣଙ୍କୁ କହିଦଉଛି। ଆମର ବର୍ତ୍ତମାନ ଜୁନ ମାସରେ ପୁରା ସାଇକ୍ଲୋନ ଆମର ଯୋଉ ଅଫିସିଆଲ ସିଜନ ହଉଛି ଜୁନ 1ରୁ ସେପ୍ଟେମ୍ବର 30। କିନ୍ତୁ ଆମେ 2 ବର୍ଷ ହେଲା ଦେଖୁଛୁ ଜୁନ ମାସରେ ପୁରା ଡେଫିସିଏଣ୍ଟ ହଉଛି ଆମର ମନସୁନ, 40%, 50% ଡେଫିସିଏଣ୍ଟ ଯାଉଛି। ଆଉ ସେପ୍ଟେମ୍ବର ଆମର ଅଫିସିଆଲ ସିଜନ ସରିଲା ପରେ ବି ଆମର ଅକ୍ଟୋବରରେ ବର୍ଷା ଚାଲିଛି। ଏଥରକ ଅକ୍ଟୋବରରେ ଆମର ମନସୁନ ୱିଡ୍ର ବି ଅଲମୋଷ୍ଟ ଅକ୍ଟୋବର ଏଣ୍ଡ କି ମିଡ୍ ଆଡେ ହେଲା। ସେମିତି ସାଇକ୍ଲୋନ ସିଜନରେ ବି ଆମେ ସେଇଭଳିଆ ଦେଖୁଛୁ, ବହୁତ ଆକ୍ଟିଭିଟିଜ ବଢିଗଲାଣି। ବେ ଅଫ ବେଙ୍ଗଲ ୱାର୍ଲଡ ସାଇକ୍ଲୋନରେ 5% କଣ୍ଟ୍ରିବ୍ୟୁଟ କରେ, କିନ୍ତୁ ବର୍ତ୍ତମାନ ଯୋଉ ଫ୍ରିକ୍ୱେନ୍ସି ତିନିଟା ଏବେ ଲଗାତାର 2 ମାସ ଭିତରେ ତିନିଟା ହେଇଗଲାଣି। ତା ଛଡା ଆମେ ଏଇଟା ଦେଖୁଛୁ ଜଳପତ୍ତନ ଯୋଉ ସି ଲେଭେଲ ରାଇଜ, sea level rise is going to be a very serious concern. ଏବେ ନୂଆ ଷ୍ଟଡି ବାହାରିଛି ଯେ କୋଷ୍ଟାଲ ଏରିଆଜରେ, ପର୍ଟିକୁଲାରଲି ଭନରେବଲ ବମ୍ବେ, ଆମର ଇଷ୍ଟ କୋଷ୍ଟରେ ହଉ, they will be very vulnerable in coming days. ତେଣୁ ଏ ଯୋଉ we have to think in a very holistic manner କି ଚାରି ପ୍ରକାର ଜିନିଷ, ମାନେ we have to take action environmental basis ରେ ବି, ଆଉ we have to take action on the human beings, and also we have to take a resilient ଯୋଉ infrastructure ଯୋଉଟା ବନେଇବାର ଅଛି, ତା ପାଇଁ ବି ବହୁତ ଦ୍ରୁତ ଗତିରେ କାମ କରିବାର ଅଛି।
ଓକେ, ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକା ଆଲୋଚନା କରିଥିବାରୁ। କାରଣ ବର୍ତ୍ତମାନ ସମୟରେ ପରିବେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଚିନ୍ତା କରାଯାଉଛି, କିନ୍ତୁ ପଦକ୍ଷେପ ମଧ୍ୟ ସେହି ଅନୁସାରେ ନିଆଯିବାର ଆବଶ୍ୟକତା ରହୁଛି।